ଜୟ ଜଗନ୍ନାଥ ପିଲାମାନେ, ତୁମମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୋ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଦେଖିକି ମେଜର 3 ପଲିଟିକାଲ୍ ସାଇନ୍ସ, ତ ଯାହାକି ଆମର ଅଛି ପଲିଟିକାଲ୍ ଥିଓରି ବା ରାଜନୈତିକ ସିଦ୍ଧାନ୍ତ। ତ ପୂର୍ବରୁ ଆମେ ଦେଇଥିଲେ ରାଜନୈତିକ ସିଦ୍ଧାନ୍ତ କ'ଣ, ତା ବିଷୟରେ କିଛି ବିଷୟ ବା ତା'ର ଅର୍ଥ ପୃଷ୍ଠଭୂମି ବିଷୟରେ କିଛି ଦେଖିଦେଇଥିଲେ। ତ ଆଜିର ଭିଡ଼ିଓ ପିଲାମାନେ ଦେଖିବା ରାଜନୈତିକ ସିଦ୍ଧାନ୍ତ ତତ୍ତ୍ୱର ବୈଶିଷ୍ଟ୍ୟ ବା ରାଜନୈତିକ ସିଦ୍ଧାନ୍ତ ତତ୍ତ୍ୱ କ'ଣ ଏବଂ ତା'ର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ଦେଖିବା। ରାଜନୈତିକ ସିଦ୍ଧାନ୍ତ ବା ରାଜନୈତିକ ତତ୍ତ୍ୱର ବୈଶିଷ୍ଟ୍ୟ ଗୁଡ଼ିକ ନିମ୍ନରେ ପ୍ରଦତ୍ତ ହେଲା। ତ ନିମ୍ନରେ ଦିଆଯାଇଛି, ଆମେ ଦେଖିବା ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ। ତ ପ୍ରଥମ ବୈଶିଷ୍ଟ୍ୟ କ'ଣ ପିଲାମାନେ? ରାଜନୈତିକ ସିଦ୍ଧାନ୍ତ ହେଉଛି ମନୁଷ୍ୟର ଏକ ବୌଦ୍ଧିକ ଏବଂ ନୈତିକ ସୃଷ୍ଟି। ତ ମନୁଷ୍ୟର ଗୋଟେ ବୌଦ୍ଧିକ ଏବଂ ନୈତିକ ସୃଷ୍ଟି ହେଉଛି ଆମର ରାଜନୈତିକ ସିଦ୍ଧାନ୍ତ। ଏହା ବ୍ୟକ୍ତିର ଏକ କଳ୍ପନା, ଯାହା ରାଜନୈତିକ ବାସ୍ତବତାର ଏକ ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦାନ କରିବା ଚେଷ୍ଟା। ଏଇଟା ହେଉଛି ବ୍ୟକ୍ତିର ଗୋଟେ କଳ୍ପନାଟା ବା ଯେଉଁଟା ଆମେ ଇମାଜିନାରୀ ଯେଉଁ ଜିନିଷଟା ରହୁଛି ଆମର ବା ଯେଉଁଟା ଆମେ କଳ୍ପନା କରୁ, ତ ଯାହାକି ରାଜନୈତିକ ବାସ୍ତବତାରେ ତାକୁ ତାତ୍ତ୍ୱିକ ବ୍ୟାଖ୍ୟା ପ୍ରଦାନ କରିବା ଚେଷ୍ଟା କରେ। ଏହା ନିର୍ଦ୍ଦିଷ୍ଟ ଅନୁମାନ ଉପରେ ନିର୍ମିତ, ଯାହା ବୈଧ ବା ଅବୈଧ ହୋଇପାରେ। ଏଇଟା ଗୋଟେ ନିର୍ଦ୍ଦିଷ୍ଟ ଅନୁମାନ ଉପରେ ନିର୍ମିତ ବା ତିଆରି, ଯାହାକି ଆମର ବୈଧ ବା ଅବୈଧ ହୋଇପାରେ। ଏହା ସର୍ବଦା ସମାଲୋଚନା ପାଇଁ ଖୋଲା ରହିଥାଏ। ଆମର ରାଜନୀତି ସିଦ୍ଧାନ୍ତଟା ସବୁବେଳେ ସମାଲୋଚନା ପାଇଁ ଖୋଲା ରହିଥାଏ। ତେଣୁ ରାଜନୈତିକ ସିଦ୍ଧାନ୍ତ ହେଉଛି ପ୍ଲାଟୋଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଚିନ୍ତାନାୟକଙ୍କ ଦ୍ୱାରା ମନୁଷ୍ୟର ରାଜନୈତିକ ଜୀବନର ରହସ୍ୟ ଉନ୍ମୋଚନ କରିବା ପାଇଁ କରାଯାଉଥିବା ଅନେକ ପ୍ରଶ୍ନ। ମନୁଷ୍ୟର ଯେଉଁ ରାଜନୈତିକ ଜୀବନର ରହସ୍ୟଟା ରହିଛି, ତାକୁ ଉନ୍ମୋଚନ କରିବା ପାଇଁ ସେ ଗୋଟିଏ ପ୍ରୟାସ। ସେମାନେ ଅନେକ ପ୍ରକାର ବ୍ୟାଖ୍ୟା ଦେଇଛନ୍ତି, ଯାହା ମନୁଷ୍ୟକୁ ସନ୍ତୁଷ୍ଟ କରିବା ବା ନ କରିପାରେ ମଧ୍ୟ। ମାନେ ସେ ଯେଉଁ ଅନେକ ପ୍ରକାର ବ୍ୟାଖ୍ୟା ଦେଇଛନ୍ତି, ସେ ବ୍ୟାଖ୍ୟା ଯୋଗୁଁ ମନୁଷ୍ୟକୁ ଗୋଟେ ସନ୍ତୁଷ୍ଟ କରିପାରେ, ନ କରିପାରେ ମଧ୍ୟ ବୋଲି ସେ କହିଛନ୍ତି। ଜଣେ ଚିନ୍ତାନାୟକ ଯେପରି ଦେଖନ୍ତି, ସତ୍ୟର ସନ୍ଧାନ କରିବାର ପ୍ରୟାସ କରନ୍ତି, ତା ଦର୍ଶନ ପ୍ରତିଫଳିତ ହୁଏ। ଯେତେବେଳେ ଗୋଟେ ଚିନ୍ତାନାୟକଟା ଯେପରି ଦେଖନ୍ତି, ତାର ସତ୍ୟର ସନ୍ଧାନ କରିବାର ପ୍ରୟାସ କରନ୍ତି, ତାହା ଦର୍ଶନରେ ପ୍ରତିଫଳିତ ହୋଇଥାଏ। Plato The Republic, Aristotle The Politics, Machiavelli The Prince, Hobbes Leviathan ଏବଂ ଜନ୍ ରାଲ୍ସଙ୍କ ଏ ଥିଓରି ଅଫ୍ ଜଷ୍ଟିସ୍ ଭଳି ଗ୍ରନ୍ଥ ଏହି ମାଧ୍ୟମରେ ପ୍ରକାଶ କରାଯାଇଥାଏ। ମାନେ ଗ୍ରନ୍ଥ ମାଧ୍ୟମରେ ଏହାଟା ପ୍ରକାଶ କରାଯାଏ ରାଜନୈତିକ ସିଦ୍ଧାନ୍ତଟା କ'ଣ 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 ନା ପ୍ଲାଟୋ ଯେଉଁ ଲେଖିଛନ୍ତି ଦି ରିପବ୍ଲିକ୍, ଆରିଷ୍ଟୋଟଲ ଯେଉଁ ରଖିଛନ୍ତି ଆମର ଦି ପଲିଟିକ୍ସ। ତ ଏଇଭଳି ଯେଉଁ ଲେଖକମାନେ ଅଛନ୍ତି ବା ଚିନ୍ତାନାୟକମାନେ ଲେଖିଛନ୍ତି, ତ ସେଇଟାରେ ଆମ ରାଜନୈତିକ ସିଦ୍ଧାନ୍ତଟାକୁ ପ୍ରକାଶ କରାଯାଇପାରେ। ତା ଦେଖିବା ପିଲାମାନେ, ଦ୍ୱିତୀୟ ସିଦ୍ଧାନ୍ତ କ'ଣ ରହିଛି ବା ଦ୍ୱିତୀୟ ତାର ବୈଶିଷ୍ଟ୍ୟ କ'ଣ ରହିଛି? ରାଜନୈତିକ ସିଦ୍ଧାନ୍ତରେ ମଣିଷ, ସମାଜ ଏବଂ ଇତିହାସର ବ୍ୟାଖ୍ୟା ରହିଛି। ତ ରାଜନୈତିକ ସିଦ୍ଧାନ୍ତରେ ମଣିଷ, ସମାଜ ଏବଂ ଇତିହାସର ବ୍ୟାଖ୍ୟା ରହିଛି। ଏହା ମଣିଷ ଏବଂ ସମାଜର ସ୍ୱଭାବକୁ ଅନୁସନ୍ଧାନ କରେ। ଏକ ସମାଜ କିପରି ଗଠିତ ହୁଏ, ଏହା କିପରି କାର୍ଯ୍ୟ କରେ ଓ ମାନେ କାର୍ଯ୍ୟ କରେ, ସମାଜ ଓ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ କ'ଣ, ସମାଜର ସଂଘର୍ଷ ଉତ୍ସ କ'ଣ ଏବଂ ସେଗୁଡ଼ିକର ସମାଧାନ କିପରି କରାଯାଇପାରିବ, ସେଗୁଡ଼ିକ ଏହାର ଅଧ୍ୟୟନର ବିଷୟବସ୍ତୁ ଅଟେ। କ'ଣ କହିଲେ ନା ପିଲାମାନେ, ଯେଉଁ ରାଜନୈତିକ ସିଦ୍ଧାନ୍ତଟା ରହିଛି, ସେଇଟା ମଣିଷ, ସମାଜ ଏବଂ ଇତିହାସର ସେଇଟା ବ୍ୟାଖ୍ୟା ରହିଛି ଏଥିରେ। ଏହା ମଣିଷ ଏବଂ ସମାଜର ସ୍ୱଭାବକୁ ଅନୁସନ୍ଧାନ କରେ। ମଣିଷ ଏବଂ ସମାଜର ଯେଉଁ ସ୍ୱଭାବ ରହିଛି, ତାକୁ ଅନୁସନ୍ଧାନ କରେ ଏବଂ ଏକ ସମାଜ କିପରି ଗଠିତ ହୁଏ ତାକୁ ମଧ୍ୟ ଅନୁସନ୍ଧାନ କରେ ଏବଂ ଏହା କିପରି କାର୍ଯ୍ୟ କରେ ତାକୁ ମଧ୍ୟ ସେ ଅନୁସନ୍ଧାନ କରିଥାଏ। ସମାଜ ଓ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ କ'ଣ, ସମାଜ ଗୋଟେ ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ମାନେ ଉପାଦାନ ଗୁଡ଼ିକ କ'ଣ, ସମାଜର ସଂଘର୍ଷର ଉତ୍ସ କ'ଣ, ମାନେ ସମାଜରେ ଆମେ ସଂଘର୍ଷ କରୁଛେ ତାର ଉତ୍ସ କ'ଣ ଏବଂ ସେଗୁଡ଼ିକର ସମାଧାନ କିପରି କରାଯାଇପାରିବ, ସେଗୁଡ଼ିକ ଏହାର ଅଧ୍ୟୟନର ବିଷୟବସ୍ତୁ। ମାନେ ଆମେ କ'ଣ ପାଇଁ ଅଧ୍ୟୟନ କରିବା ରାଜନୈତିକ ସିଦ୍ଧାନ୍ତ? ତ ଏଇ ହେଉଛି ତାର ପଏଣ୍ଟ। ସମାଜ ଓ ରାଷ୍ଟ୍ର ଗୁରୁତ୍ୱପୂର୍ଣ୍ଣ ଉପାଦାନ ଗୁଡ଼ିକ କ'ଣ, ସମାଜରେ ସଂଘର୍ଷର ଉତ୍ସ କ'ଣ, ଦେନ୍ ସମାଜ କିପରି ଗଠିତ, ଗୋଟେ ଏକ ସମାଜ ଏହା କିପରି କାର୍ଯ୍ୟ କରେ, ଏଇ ବିଷୟ ଗୁଡ଼ିକୁ ନେଇକରି ଆମର ରାଜନୈତିକ ସିଦ୍ଧାନ୍ତ ସୃଷ୍ଟି ହୋଇଛି ବା ତାର ଅଧ୍ୟୟନ। 3 ନମ୍ବର ପଏଣ୍ଟ କ'ଣ କହିଲେନି ପିଲାମାନେ ଦେଖ, ରାଜନୈତିକ ସିଦ୍ଧାନ୍ତ ଶୃଙ୍ଖଳା ଉପରେ ଆଧାରିତ। ତ ସେ କ'ଣ ନା ଶୃଙ୍ଖଳା ଉପରେ ବା ଡିସିପ୍ଲିନ୍ ଉପରେ ସେ ଆଧାରିତ। ଏହାର ଅର୍ଥ ହେଉଛି, ଯଦିଓ ତତ୍ତ୍ୱବିତ୍ ବ୍ୟାଖ୍ୟା କରିବାକୁ ଚାହୁଁଥିବା ଘଟଣା ସମାନ, କିନ୍ତୁ ଭିନ୍ନ ବ୍ୟାଖ୍ୟା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରାଜନୈତିକ ସିଦ୍ଧାନ୍ତର ସମ୍ମୁଖୀନ ହେଉ। ତ ଏହାର ଅର୍ଥ ନା ଯଦି ତତ୍ତ୍ୱବିତରେ ବ୍ୟାଖ୍ୟା କରିବାକୁ ଚାହୁଁଥିବା ଘଟଣାଟା ସମାନ ହୋଇଥାଏ, କିନ୍ତୁ ଭିନ୍ନ ବ୍ୟାଖ୍ୟା ଦ୍ୱାରା ଆମେ ବିଭିନ୍ନ ପ୍ରକାର ରାଜନୈତିକ ସିଦ୍ଧାନ୍ତର ସମ୍ମୁଖୀନ ହୋଇଥାଉ। ଭିନ୍ନ ଅଲଗା ଅଲଗା ବ୍ୟାଖ୍ୟା କରିବା ଦ୍ୱାରା ଆମେ ସମ୍ମୁଖୀନ ହେଉଛେ। ଦେନ୍ 4 ନମ୍ବର କ'ଣ ଦେଖିବେ ପିଲାମାନେ? ରାଜନୈତିକ ତତ୍ତ୍ୱ କେବଳ ସାମାଜିକ ଏବଂ ରାଜନୈତିକ ବାସ୍ତବତା ବୁଝିବା ଏବଂ ବ୍ୟାଖ୍ୟା କରିବାକୁ ଚେଷ୍ଟା କରେ ନାହିଁ, ବରଂ ଇତିହାସର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାରେ ମଧ୍ୟ ସକ୍ରିୟ ଭାବରେ ନିୟୋଜିତ ହୋଇଥାଏ। ତ ସେ କେବଳ ସାମାଜିକ ଏବଂ ରାଜନୈତିକ ବାସ୍ତବତାକୁ ସେ ବୁଝିବା ପାଇଁ ଏବଂ ବ୍ୟାଖ୍ୟା କରିବାକୁ ଚେଷ୍ଟା କରିନଥାଏ, ସେ ଇତିହାସକୁ ମଧ୍ୟ, ଇତିହାସର ପ୍ରକ୍ରିୟାଟା ମଧ୍ୟ ତ୍ୱରାନ୍ୱିତ କରିବାରେ ସେ ସକ୍ରିୟ ଭାବରେ କାର୍ଯ୍ୟ କରିଥାଏ ବା ନିୟୋଜିତ ହୋଇଥାଏ। ରାଜନୈତିକ ସିଦ୍ଧାନ୍ତର କାର୍ଯ୍ୟ କେବଳ ବୁଝିବା ଏବଂ ବ୍ୟାଖ୍ୟା କରିବା ନୁହେଁ, ବରଂ ସମାଜକୁ ପରିବର୍ତ୍ତନ କରିବାର ଉପାୟ ଏବଂ ସାଧନ ମାନେ ସମାଧାନ ବା ସାଧନ ନିର୍ଣ୍ଣୟ କରିବା ମଧ୍ୟ। ତ ରାଜନୈତିକ ସିଦ୍ଧାନ୍ତ କହିଲେ ଆମେ ଖାଲି ତତ୍ତ୍ୱଟାକୁ ବୁଝିବା ବା କାର୍ଯ୍ୟଟାକୁ କେବଳ ବୁଝିବା ଏବଂ ତାକୁ ବ୍ୟାଖ୍ୟା କରିବାରେ ନୁହେଁ, ସମାଜକୁ କେମିତି ପରିବର୍ତ୍ତନ କରିବାର ଉପାୟ ଏବଂ ତାର ସାଧନଟାକୁ ନିର୍ଣ୍ଣୟ କରିବାର ପ୍ରକ୍ରିୟାକୁ ମଧ୍ୟ ଆମେ ବୁଝିବା। ଲାସ୍କିଙ୍କ ମତରେ ରାଜନୈତିକ ସିଦ୍ଧାନ୍ତ କେବଳ ଏକ ବର୍ଣ୍ଣନା ନୁହେଁ, ବରଂ ଏହା କ'ଣ ହେବା ଉଚିତ ତାହାର ଏକ ଦିଗ ନିର୍ଣ୍ଣାୟକ ମାଧ୍ୟମ ଅଟେ। ତ କ'ଣ ହେବା ଉଚିତ ତାର ଯେଉଁ ଗୋଟେ ଦିଗଟେ ରହିଛି, ତାକୁ ନିର୍ଣ୍ଣୟ କରିବାର ଗୋଟେ ମାଧ୍ୟମ ହେଉଛି ଆମର କ'ଣ ରାଜନୈତିକ ସିଦ୍ଧାନ୍ତ ବା ରାଜନୈତିକ ତତ୍ତ୍ୱ।
ତେଣୁ ରାଜନୈତିକ ସିଦ୍ଧାନ୍ତ କାର୍ଯ୍ୟାନୁଷ୍ଠାନର ଅଭିକର୍ତ୍ତା ତଥା ସଂସ୍କାର, ବିପ୍ଳବ କିମ୍ବା ସଂରକ୍ଷଣର ମାଧ୍ୟମକୁ ସୁପାରିଶ କରେ। ରାଜନୈତିକ ସିଦ୍ଧାନ୍ତଟା କାର୍ଯ୍ୟାନୁଷ୍ଠାନ ଗୁଡ଼ିକର ଅଭିକର୍ତ୍ତା ତଥା ସଂସ୍କାରକୁ ଏବଂ ବିପ୍ଳବ କିମ୍ବା ସଂରକ୍ଷଣର ମାଧ୍ୟମଟାକୁ ସେ ସୁପାରିଶ କରିଥାଏ। ଏଥିରେ ଏପରି କାର୍ଯ୍ୟକ୍ରମ ରହିଛି ଯାହା ଉଭୟ ଉଦ୍ଦେଶ୍ୟ ଏବଂ ସାଧନକୁ ପ୍ରତିଫଳିତ କରିଥାଏ। ଏଥିରେ ଏଭଳି ପରିମାଣରେ ସବୁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଯାହାକି ଉଭୟ ଉଦ୍ଦେଶ୍ୟ ଏବଂ ସାଧନକୁ ପ୍ରତିଫଳିତ କରିଥାଏ। ରାଜନୈତିକ ସିଦ୍ଧାନ୍ତ ଏକ ଦ୍ୱୈତ ଭୂମିକା ଗ୍ରହଣ କରିଥାଏ। ରାଜନୈତିକ ସିଦ୍ଧାନ୍ତର ଗୋଟେ ଦ୍ୱୈତ ଭୂମିକା ଗ୍ରହଣ, ମାନେ ଦୁଇଟି ଭୂମିକା ସେ ଗ୍ରହଣ କରିଥାଏ। ସେ ସମାଜ ଭୋଗିବା ଏବଂ ତାଙ୍କର ଅସମ୍ପୂର୍ଣ୍ଣତାକୁ କିପରି ଦୂର କରିବା, ତାହା ପରାମର୍ଶ ଦେବା ଏହାର ଲକ୍ଷ୍ୟ ଅଟେ। ତ ସେ ସମାଜକୁ ବୁଝିଥାଏ ଏବଂ ସମାଜର ଯେଉଁ ଅସମ୍ପୂର୍ଣ୍ଣତା ରହିଛି, ତାକୁ କେମିତି ଦୂର କରିବା, ତାହାର ମଧ୍ୟ ସେ ପରାମର୍ଶ ତାର ଗୋଟେ ଲକ୍ଷ୍ୟ ଅଟେ। ତ ଦେଖିଲେ ପିଲାମାନେ, 4 ନମ୍ବର ପଏଣ୍ଟ। ତାର 5 ନମ୍ବର ପଏଣ୍ଟ ଦେଖ ପିଲାମାନେ, ଏଥିରେ ରାଜନୈତିକ ବିଚାରଧାରା ମଧ୍ୟ ସାମିଲ ରହିଛି। ଯେଉଁ ରାଜନୈତିକ ବିଚାରଧାରା, ସେଇଟା ମଧ୍ୟ ଆମର ରାଜନୈତିକ ସିଦ୍ଧାନ୍ତର ବୈଶିଷ୍ଟ୍ୟରେ ସାମିଲ ରହିଛି। ସରଳ ଭାଷାରେ ବିଚାରଧାରାର ଅର୍ଥ ହେଉଛି ବିଶ୍ୱାସ, ମୂଲ୍ୟବୋଧ ଏବଂ ଆଦର୍ଶର ଏକ ବ୍ୟବସ୍ଥା, ଯାହାଦ୍ୱାରା ଲୋକମାନେ ନିଜକୁ ଶାସନ କରିବାକୁ ଅନୁମତି ଦିଅନ୍ତି। ତ ଆମେ ବିଚାରଧାରା କହିଲେ କ'ଣ ବୁଝିବା ନା ବିଶ୍ୱାସ, ମୂଲ୍ୟବୋଧ ଏବଂ ଆଦର୍ଶର ସେ ଗୋଟେ ବ୍ୟବସ୍ଥା। ବିଶ୍ୱାସ, ମୂଲ୍ୟବୋଧ ଏବଂ ଆଦର୍ଶ ସେ ଗୋଟେ ବ୍ୟବସ୍ଥା, ଯାହାଦ୍ୱାରା ଲୋକମାନେ ନିଜକୁ ଶାସନ କରିବାକୁ ସେ ମାନେ ଅନୁମତି ଦିଅନ୍ତି, ହଁ, ତୁମେ ଆମକୁ ଶାସନ କର। ତ ସେଇଟାକୁ ଆମେ କହିବା ଆମ ନିଜର ବିଚାରଧାରା। ଆଧୁନିକ ବିଶ୍ୱରେ ଆମେ ଉଦାରବାଦ, ମାର୍କ୍ସବାଦ, ସମାଜବାଦ ଇତ୍ୟାଦି ଅନେକ ବିଚାରଧାରାର ସନ୍ଧାନ ପାଇଥାଉ। ତ ଉଦାରବାଦର, ମାର୍କ୍ସବାଦର, ସମାଜବାଦର ସବୁ ବିଚାର ଚିନ୍ତା ବିଚାରଧାରା ବା ତା'ର ସନ୍ଧାନ ପାଇଥାଉ। ପ୍ଲାଟୋଙ୍କ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ରାଜନୈତିକ ସିଦ୍ଧାନ୍ତ ଏକ ସ୍ୱତନ୍ତ୍ର ବିଚାରଧାରାକୁ ପ୍ରତିଫଳିତ କରେ। ପ୍ଲାଟୋଙ୍କ ଠାରୁ ଆଜି ପର୍ଯ୍ୟନ୍ତ ଯେତେ ସବୁ ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ ରହିଛି, ସେ ଗୋଟେ ସ୍ୱତନ୍ତ୍ର ବିଚାରଧାରାକୁ ପ୍ରତିଫଳିତ କରିଥାଏ। ରାଜନୈତିକ ବିଚାରଧାରା ରୂପରେ ରାଜନୈତିକ ସିଦ୍ଧାନ୍ତରେ ରାଜନୈତିକ ମୂଲ୍ୟବୋଧ, ଅନୁଷ୍ଠାନ ଓ ଅଭ୍ୟାସର ଏକ ବ୍ୟବସ୍ଥା ଅନ୍ତର୍ଭୁକ୍ତ, ଯାହାକୁ ଏକ ସମାଜ ଏହାର ଆଦର୍ଶ ରୂପେ ଗ୍ରହଣ କରିଛି ବା ଆଦର୍ଶ ଭାବରେ ସେ ଗୋଟେ ଗ୍ରହଣ କରିଛି। ତ ଦେଖିଲେ ପିଲାମାନେ, ଆମର ପାଞ୍ଚଟି ବୈଶିଷ୍ଟ୍ୟ କ'ଣ କ'ଣ? ତ ଦେଖ ପିଲାମାନେ, ସେ ଗୋଟେ ଉଦାହରଣ ଦେଇଦେଇଛି ଯେଉଁ ଆମ ରାଜନୈତିକ ସିଦ୍ଧାନ୍ତର। ଉଦାହରଣ ସ୍ୱରୂପ, ପଶ୍ଚିମ ୟୁରୋପ ଏବଂ ଆମେରିକା ଦ୍ୱାରା ଗ୍ରହଣ କରାଯାଇଥିବା ସମସ୍ତ ରାଜନୈତିକ ସିଦ୍ଧାନ୍ତରେ, ସରି ପିଲାମାନେ, ହଁ, ରାଜନୈତିକ ସିଦ୍ଧାନ୍ତରେ ଉଦାରବାଦ ପ୍ରାଧାନ୍ୟ ବିସ୍ତାର କରିଛି ଏବଂ ଚୀନ ଏବଂ ପୂର୍ବତନ USR, ବର୍ତ୍ତମାନ ଯେଉଁଟା ରୁଷିଆ, USSR ଯେଉଁ ରହୁଛି, ତ USSR ଯେଉଁ ବର୍ତ୍ତମାନ ଯେଉଁଟା ଆମେ କହିବା ରୁଷିଆ, ତ ଦ୍ୱାରା ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ଗୁଡ଼ିକ ମାର୍କ୍ସବାଦର ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ଦ୍ୱାରା ପ୍ରଭାବିତ ହୋଇଥିଲା। କ'ଣ କହିଲା ନା ପିଲାମାନେ? ଉଦାହରଣ ସ୍ୱରୂପ, ଯେଉଁ ପଶ୍ଚିମ ୟୁରୋପ, ଯେଉଁ ଆମେରିକା ଦ୍ୱାରା ଯେଉଁ ଗ୍ରହଣ କରାଯାଇଥିବା ସମସ୍ତ ରାଜନୈତିକ ସିଦ୍ଧାନ୍ତରେ ଉଦାରବାଦର ପ୍ରାଧାନ୍ୟ ରହିଛି। ୟୁରୋପ ଏବଂ ଆମେରିକାର ଯେଉଁ ଗ୍ରହଣ କରାଯାଇଛି ରାଜନୈତିକ ସିଦ୍ଧାନ୍ତ, ସେଠାରେ ଉଦାରବାଦର ପ୍ରାଧାନ୍ୟ ରହିଛି ପିଲାମାନେ, ବା ପ୍ରାଧାନ୍ୟ ବିସ୍ତାର କରିଛି। ଏବଂ ଚୀନ ଏବଂ ପୂର୍ବତନ USSR ବା ଯେଉଁଟା ଆମର ରୁଷିଆ ଦ୍ୱାରା ଗ୍ରହଣ କରାଯାଇଥିବା ସିଦ୍ଧାନ୍ତ ଗୁଡ଼ିକରେ ମାର୍କ୍ସବାଦର ଏକ ନିର୍ଦ୍ଦିଷ୍ଟ ଢାଞ୍ଚା ପ୍ରଭାବିତ ହୋଇଥିଲା। ତ ଆମେରିକା ଏବଂ ପଶ୍ଚିମ ୟୁରୋପରେ କ'ଣ ନା ପିଲାମାନେ, ଉଦାରବାଦ ଏବଂ ଚୀନ ଏବଂ ରୁଷିଆରେ ଆମର ମାର୍କ୍ସବାଦର ଦେଖିବାକୁ ମିଳେ। ଏହି ଅର୍ଥରେ ପ୍ରତ୍ୟେକ ଢାଞ୍ଚାର ସିଦ୍ଧାନ୍ତ କିମ୍ବା ବିଚାରଧାରା ନିଜ ପାଇଁ ସାର୍ବଜନୀନତାର ଗୁଣକୁ ଦାବି କରେ ଏବଂ ଅନ୍ୟମାନେ ଏହାକୁ ଗ୍ରହଣ କରିବା ବାଧ୍ୟ କରେ। ତ ଏଇଟା ଅନ୍ୟମାନଙ୍କୁ ଗ୍ରହଣ କରିବାକୁ ଦାବି କରିଥାଏ ଏବଂ ସାର୍ବଜନୀନତାର ଗୁଣକୁ ମଧ୍ୟ ସେ ଦାବି କରିଥାଏ, ଯାହା ସାଧାରଣତଃ ଆଦର୍ଶଗତ ଦ୍ୱନ୍ଦ୍ୱ ଭାବରେ ଜଣାଶୁଣା, ଯେଉଁଟାକି ଆଦର୍ଶଗତ ଦ୍ୱନ୍ଦ୍ୱ ଭାବରେ ଆମେ ଜଣାଶୁଣା କହିପାରିବା। ସଂକ୍ଷେପରେ, ରାଜନୈତିକ ସିଦ୍ଧାନ୍ତ ରାଜନୈତିକ ଘଟଣାର ବ୍ୟାଖ୍ୟା ଏବଂ ମୂଲ୍ୟାଙ୍କନ ସହିତ ଜଡ଼ିତ। ତ ସଂକ୍ଷେପରେ କହିଲେ ପିଲାମାନେ, ରାଜନୈତିକ ସିଦ୍ଧାନ୍ତଟା ଆମର ରାଜନୈତିକ ଘଟଣାର ବ୍ୟାଖ୍ୟା ଏବଂ ମୂଲ୍ୟାଙ୍କନ ସହିତ ଜଡ଼ିତ। ଏ ଘଟଣା ଗୁଡ଼ିକୁ ବିଚାର ଏବଂ ଆଦର୍ଶର ଏକ ବିବୃତ୍ତି, ସାମାଜିକ ଅର୍ଥନୈତିକ ପରିବର୍ତ୍ତନ ଏକ ପ୍ରତିନିଧି ଏବଂ ଏକ ଆଦର୍ଶ ଭାବରେ ପରୀକ୍ଷା କରାଯାଇପାରିବ। ଏଥିମଧ୍ୟରୁ ରାଜନୈତିକ ସିଦ୍ଧାନ୍ତ ଗୁଡ଼ିକ କେଉଁ ପ୍ରକାର ପ୍ରସଙ୍ଗରୁ ଆସିଛି, ତାହା ବୁଝାଯାଇପାରିବ। ତ କେଉଁ ଭଳିଆ ପ୍ରସଙ୍ଗରୁ ଆସିଛି ରାଜନୈତିକ ସିଦ୍ଧାନ୍ତ, ତାକୁ ମଧ୍ୟ ସେ ବୁଝାଯାଇ ପଡ଼ିବ। ତ ପିଲାମାନେ, ଆଜି ପାଇଁ କ୍ଲାସ୍ 2 ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ ଦେଖିବା ରାଜନୈତିକ ସିଦ୍ଧାନ୍ତ ବା ତତ୍ତ୍ୱର ବିକାଶ। ତ ଆଜି ପାଇଁ କ୍ଲାସ୍ଟିକୁ ଏଠି ରଖୁଛି, ରହୁଛି। ଜୟ ଜଗନ୍ନାଥ।